ଆସନ୍ତୁ ଜାଣିବା ଟି-20 ୱାର୍ଲଡ କପ୍ 2024କୁ ନେଇ ବଡ଼ ଅପଡେଟ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ଆହତ। ଆସନ୍ତୁ ଜାଣିବା କ'ଣ ରହିଛି ଅପଡେଟ। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଟି-20 ୱାର୍ଲଡ କପ୍ 2024ର ପ୍ରଥମ ଅର୍ଦ୍ଧଶତକ ହାସଲ କରିବା ପରେ ଖେଳରେ ଦଶମ ଓଭରରେ ଆହତ ହୋଇଥିଲେ। ଅର୍ଦ୍ଧଶତକ ହାସଲ କରିବା ପରେ ଅଧିନାୟକ ତାଙ୍କ କାନ୍ଧ ଧରି ନିଜେ ଇନିଂସ ଛାଡ଼ି ପିଚ୍ରୁ ଯାଇଥିଲେ। ଏହି ସମୟରେ ହିଟମ୍ୟାନ୍ ସ୍ୱାସ୍ଥ୍ୟ ଉପରେ ଏକ ବଡ଼ ଅପଡେଟ୍ ଆସିଛି। ରୋହିତ ଶର୍ମାଙ୍କ ଆହତ ବିଷୟରେ ଜାଣିବା ଅପଡେଟ୍। ଟିମ୍ ଇଣ୍ଡିଆର ଅଧିନାୟକ ଖେଳ ଆଘାତ ଚିନ୍ତାକୁ ଏଡ଼ାଇ ଦେଇଥିଲେ ଯେ ତାଙ୍କର ଟିକିଏ ଯନ୍ତ୍ରଣା ହୋଇଛି। ଅବସର ନେବା ପୂର୍ବରୁ ରୋହିତ ଶର୍ମା 37ଟି ବଲରେ 52 ରନର ଚମତ୍କାର ଇନିଂସ ଖେଳିଥିଲେ। ରୋହିତ ଶର୍ମା ତିନୋଟି ଛକା ଓ ଚାରୋଟି ଚୌକା ମାରିଥିଲେ। ସେହିପରି ରୋହିତ ଶର୍ମାଙ୍କ ତାଙ୍କ ଆଘାତ ବିଷୟରେ କହିଛନ୍ତି, ହଁ, ଟିକିଏ ଯନ୍ତ୍ରଣା ହୋଇଥିଲା ହାତ। ସେହିପରି ଅଧିନାୟକ ପିଚ୍ ବିଷୟରେ କ'ଣ କହିଥିଲେ ଜାଣିବା। ଭାରତୀୟ ଅଧିନାୟକ ନ୍ୟୁୟର୍କ ପିଚ୍ ବିଷୟରେ ଦୀର୍ଘ ସମୟ ଧରି କହିଥିଲେ ଯେ ବାଉନ୍ସ ଅଧିକ ହେଉଛି। ଓପନିଂ ବ୍ୟାଟ୍ସମ୍ୟାନ୍ କହିଛନ୍ତି ଯେ ସେ କ'ଣ ଆଶା କରିବେ ଜାଣନ୍ତି ନାହିଁ ଏବଂ ଦଳ କେବଳ ଏକ ସ୍ଥିର ଟେଷ୍ଟ ମ୍ୟାଚ୍ ଲାଇନରେ ବ୍ୟାଟିଂ କରିପାରିବ। ଟିମ୍ ଇଣ୍ଡିଆର ଯୋଜନା କ'ଣ ହେବ ତାହା କହିଲେ ରୋହିତ ଶର୍ମା କହିଛନ୍ତି, ପିଚ୍ରୁ କ'ଣ ଆଶା କରାଯାଏ ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅନିଶ୍ଚିତ। ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବା ସତ୍ତ୍ୱେ ୱିକେଟ୍ ସ୍ଥିର ଥିଲା ବୋଲି ମୁଁ ଭାବୁନାହିଁ। ବୋଲରମାନଙ୍କ ପାଇଁ ଏହା ଯଥେଷ୍ଟ ଥିଲା। ସମସ୍ତ ଖେଳାଳି ଅନେକ ଟେଷ୍ଟ କ୍ରିକେଟ୍ ଖେଳିଛନ୍ତି। ଅର୍ଶଦୀପ ହେଉଛନ୍ତି ଏକମାତ୍ର ଖେଳାଳି ଯିଏ ତାହା କରିନାହାନ୍ତି। ତାଙ୍କର ଦୁଇଟି। ମୁଁ ଭାବୁନାହିଁ ଯେ ଆମେ ଏଠାରେ ଚାରୋଟି ସ୍ପିନର ସହିତ ଖେଳିପାରିବା। ଶେଷ ଭାରତୀୟ ଅଧିନାୟକ କହିଛନ୍ତି, ସତ କହିବାକୁ ଗଲେ ମୁଁ ପିଚ୍ରୁ କ'ଣ ଆଶା କରିବି ଜାଣିନାହିଁ। ସର୍ତ୍ତଗୁଡ଼ିକ ଏହିପରି ହେବ ଯେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଆମେ ପ୍ରସ୍ତୁତ ହେବୁ। ଏହା ଏକ ମ୍ୟାଚ୍ ହେବ ଯେଉଁଥିପାଇଁ ଆମେ ସମସ୍ତ 11 ଜଣଙ୍କୁ ସହଯୋଗ କରିବାକୁ ପଡ଼ିବ। ନ୍ୟୁୟର୍କରେ ଟିମ୍ ଇଣ୍ଡିଆର ଶକ୍ତି ପ୍ରଦର୍ଶନ କରାଯାଇଛି। ବୁଧବାର ନ୍ୟୁୟର୍କରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଯଶପ୍ରୀତ ବୁମରା ଚମତ୍କାର ବୋଲିଂ ପରେ ରୋହିତ ଶର୍ମା ଏବଂ ୱିକେଟକିପର ରିଷଭ ପନ୍ତ 2024ର ଟି-20 ବିଶ୍ୱକପରେ ପ୍ରଥମ ମ୍ୟାଚ୍ ଭାରତକୁ 8 ୱିକେଟରେ ଜିତି ନେଇଛନ୍ତି। ସେହିପରି ରୋହିତ ଶର୍ମା 52 ରନ୍ ସ୍କୋର କରିବା ପରେ ଅବସର ନେଇଥିଲେ ଏବଂ ଭାରତ 46ଟି ବଲ୍ ସହ ଟାର୍ଗେଟ ହାସଲ କରିଥିଲା। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।